ତୁ ଯା ଯା, ଏଥିରେ ତତେ ପାହାରେ ଦେବି। କଣ ଭାବିଛୁ? ଖାଇବୁ? ଛଡ଼େଇବୁ ମୋଠୁ? ନାହିଁ, ଛଡ଼େଇବୁ? ଆ ମୋ ପାଖକୁ ଆସେ, ଦେଖିବା କେମିତି ଛଡ଼େଇବୁ ତୁ। ଖାଇବ କହିଲା, କାନ୍ଦି ଖାଇବ। ଏ ଶାନ୍ତି, କାନ୍ଦି ଖାଇବୁ ନାଇଁ? ଆରେ ମୋ ଉପରେ ଆଗ କଣ ଦେଖୁଛୁ? ଏ ଫୋପାଡ଼ି, କଣ ହେଲା? ତୁ ମତେ ଥରେ ମନା କଲି ପରା, ଦେବିନି, ଜମା ଦେବିନି। ପୋଡ଼ା ମୁହାଁ, ଖାଇବ ଖାଇବ ହଉଛି। ଏ ସେଇଠି ରହ, ସେଇଠି ରହ। ଖାଇବୁ, ଭୋକ ହଉଛି। ହଉ ହଉ, ନେ ନେ ରେ ପୋଡ଼ା ମୁହାଁ। ହେଲାନି, ଆହୁରି ଖାଇବ? ହଉ, ତତେ ଖୁଆଉଛି, ନେ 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 ପୋଡ଼ା ମୁହାଁ। କିରେ, ଯାଉନୁ ଖାଇବୁ, ଯା। ମାଲୋ ଶାନ୍ତି, ଶାନ୍ତି ଲୋ, ନାଇଁ ଶାନ୍ତି ଲୋ, ଏ ବଡ଼ ମଣିଷ ମତେ ଖାଇଗଲା ଲୋ ଶାନ୍ତି, ମରିଗଲି ଲୋ ମା। ନାଇଁ ନାଇଁ ଲୋ ମା ଲୋ, ଇଏ ମତେ ମାରି ପକେଇବ ଲୋ ମା। ହେ ପ୍ରଭୁ, ଶାନ୍ତି ଲୋ, ଇଏ ମତେ ଖାଇଗଲା ଲୋ ଶାନ୍ତି। ମା ଲୋ। ଶାନ୍ତି ଲୋ, ଶାନ୍ତି ଲୋ, ଏ ବଡ଼ ମଣିଷ ମତେ ମାରି ପକେଇଲା ଲୋ ଶାନ୍ତି। ଦେଖେ, ଦେଖ ଲୋ ଶାନ୍ତି।
ସତେ ତ ଅପା, ଏ ବହୁତ ଉତ୍ପାତ ହଉଛି। ଆମେ କରିବା କଣ?
ଶାନ୍ତି, ଶାନ୍ତି ଲୋ, ଇଏ ଆମ କଣ୍ଟ୍ରୋଲରେ ନାହିଁ। ଆଉ ଜଙ୍ଗଲ ଅଫିସରକୁ ଫୋନ କର, ସାହାଯ୍ୟ ମାଗିବା ଆମେ, ହେଲା?
ହ୍ୟାଲୋ, ଏସବୁ କରିବାଟା କଣ ଠିକ ହବ?
ତାମାନେ ତୁ କଣ କହୁଛୁ, ମୁଁ ମଲା ପରେ ଯାଇ ଆକ୍ସନ ନବୁ ନାହିଁ? ଶାନ୍ତି, ଦେଖ ଦେଖ ଦେଖେ କେମିତି ଉତ୍ପାତ କରୁଛି, ଦେଖେ। ଇଏ ଘର ଦ୍ୱାର ସବୁ ଭାଙ୍ଗି ପକେଇବ ଲୋ ଶାନ୍ତି। ଆରେ ତୁ ଚୁପ୍ ଅଛୁ କଣ? କଣ କରିବା କହୁନୁ? ଆରେ କହ କହ, କଣ କରିବା?
ଶୁଣ ଶୁଣ, ଗୋଟେ କାମ କର।
କଣ କରିବି କହ।
ତୁ ଫରେଷ୍ଟ ଅଫିସକୁ ଫୋନ କର।
ଫୋନ କରିବି ତ?
ହଁ, କର।
ହଁ, ଦେଖୁତା ଦେଖୁତା କେମିତି ଉତ୍ପାତ ହଉଛି। ମୁଁ ଫୋନ ଲଗେଇଲି, ଲଗେଇଲି ଫୋନ। ହଁ, ଦେଖ ମ, ମୋର କି ବୁଦ୍ଧି! ୟାକୁ ରଗେଇବା ପାଇଁ ମୁଁ ଏମିତି ନାଟକ ଆରମ୍ଭ କରିଦେଲି ଯେ ଏ ବୋକି ଶାନ୍ତି ଜମା ବୁଝିପାରିଲାନି। ଇଏ ତ ଘର ଭିତରେ ଏମିତି ଉତ୍ପାତ ଆରମ୍ଭ କରିଦେଲାନି, ଆଉ ଶାନ୍ତି ମନା କରିଥାନ୍ତା କେମିତି? ଇଏ ଜଙ୍ଗଲ ଅଫିସର କୋଉ ମୁହୂର୍ତ୍ତରେ ଆସି ପହଞ୍ଚିଯିବେ। ଏଥର ମୋ ପ୍ଲାନ୍ଟା ଜମିଗଲା ଆଉ।
ବିଶ୍ୱାସ କରନ୍ତୁ ବାବା, ସମୀରକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ତାଙ୍କୁ ସପମୁକ୍ତ କରିବା ପାଇଁ ଆପଣ ଯାହା କିଛି ବି କହିବେ, ମୁଁ କରିବାକୁ ପ୍ରସ୍ତୁତ ଅଛି। ଯଦି ଆପଣ ମୋତେ ନିଆଁରେ ଚାଲିବା ପାଇଁ ବି କହିବେ, ତଥାପି ବି ମୁଁ ପ୍ରସ୍ତୁତ ଅଛି। ଆପଣ ଯାହା କିଛି ବି କହିବେ, ମୁଁ କରିବାକୁ ପ୍ରସ୍ତୁତ ଅଛି। ସମୀରକୁ ସପମୁକ୍ତ କରି ସାଧାରଣ ମଣିଷଟିଏ କରିବା ପାଇଁ ଆପଣ ଯାହା କିଛି ବି କହିବେ, ମୁଁ କରିବାକୁ ପ୍ରସ୍ତୁତ ଅଛି ବାବା, ମୁଁ କରିବାକୁ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କ ପାଖରେ ବିନତି କରୁଛି ବାବା, ଆପଣ ଖାଲି ମତେ ଉପାୟ ବତାନ୍ତୁ, ଉପାୟ ବତାନ୍ତୁ। ମୋ ସମୀରକୁ ଉଦ୍ଧାର କରନ୍ତୁ ବାବା, ମୋ ସମୀରକୁ ଉଦ୍ଧାର କରନ୍ତୁ।
ସମୀର ପ୍ରତି ତୁମର ଅନାବିଳ ପ୍ରେମ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି ମା। ଠିକ ଅଛି, ଆସନ୍ତା ଅମାବାସ୍ୟା ଦିନ।
ଆପଣ ଯାହା ସବୁ କହିଲେ ମୁଁ ସେସବୁ ନିଶ୍ଚୟ କରିବି ବାବା, ନିଶ୍ଚୟ କରିବି।
କଲ୍ୟାଣମସ୍ତୁ।
ଅପା, ଏସବୁ ଯାହା ହେଲା କିଛି ଠିକ ହେଲାନି। ମତେ କାହିଁକି କେମିତି କେମିତି ଲାଗୁଛି।
ଓହୋ, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ ଦେଖିଆ? ଆମେ ଯାହା କରିଛେ ଭଲ କରିଛେ, ଠିକ କରିଛେ। କିରେ, ଗୋଟେ ବଣ ମଣିଷ ଜଙ୍ଗଲରେ ରହିବା କଥା, ନହେଲେ ଚିଡ଼ିଆଖାନାରେ ରହିବା କଥା, ସେ କ'ଣ ଘରେ ରହିବା କଥା? ଆମେ ଯାହା କରିଛେ ଭଲ କରିଛେ।
ହେଲେ ମୋ ପିଲାମାନଙ୍କୁ କଥା ଦେଇଛି ଅପା।
ଓହୋ ଶାନ୍ତି, ତତେ ପରା କହିଲି ତୁ କିଛି ଭାବନା ବୋଲିକି। ତୋ ପିଲାମାନେ ଖରାପ ଭାବିନି, କିଛି ବି କହିବେନି। ଖାଲି ମତେ ମାରି ପକେଇଲା, ମତେ ବଞ୍ଚାଲ ଶାନ୍ତି, ଶାନ୍ତି, ମତେ ବଞ୍ଚାଲ ଶାନ୍ତି, ଶାନ୍ତି ମାରିଦବ ଇଏ ମତେ, ଶାନ୍ତି ମାରି ପକେଇବ ଲୋ, ଯା ସେଠିକୁ। ଶାନ୍ତି, ଶାନ୍ତି ଲୋ, ଶାନ୍ତି ମରିଗଲି ଲୋ, ଶାନ୍ତି ଛାଡ଼େ ମତେ, ଛାଡ଼ିଦେ ମତେ, ମରିଗଲି ଲୋ, ମରିଗଲି ଶାନ୍ତି ଲୋ, ମାରି ପକେଇଲା ଲୋ। ଶାନ୍ତି ମରିଗଲି ଲୋ। କିଏ ଅନେଇଛୁ କଣ? ଆରେ ଆସ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଏ ବଣ ମଣିଷକୁ ଆମେ ଧରି ପକେଇବୁ।
ମତେ ବଞ୍ଚା।
ତମେ ଦି ଜଣ ଏଇପଟେ ଯାଅ, ମୁଁ ଏଇପଟେ ଯାଉଛି।
Yes sir.
ଯାଅ।
ଶାନ୍ତି ଲୋ, ଶାନ୍ତି, ମତେ ମାରି ପକେଇଲା ଲୋ, ଶାନ୍ତି ମତେ ମାରି ପକେଇଲା। ଧର, ଜମା ଛାଡ଼ିବନି। ପୋଡ଼ା ମୁହାଁ, ମତେ ମାରିବୁ ନାହିଁ?
ଧର ଧର ଧର।
ଓହୋ, ଏ ନିଆଁ ଲଗା ବଣ ମଣିଷକୁ ମଣିଷ କରିବା ପାଇଁ ଚାରୁ, ଆକାଶ ଆଉ ପରୀ ବାବାଙ୍କୁ ଦେଖା କରିବାକୁ ଯାଇଛନ୍ତି। କ'ଣ ନା ସମୀରରୁ ସାପମୁକ୍ତ କରିବେ। ଦେଖିବା କେମିତି ସେ କରିବ। ସମୀର ଯଦି ଏଠି ନଥିବ ତାହେଲେ କାହାକୁ ନେଇ ସାପମୁକ୍ତ କରିବେ? ଇଏ ଆଉ ଏଠି ନଥିବ ଯେତେବେଳେ ମୁକ୍ତି କେମିତି ପାଇବ? ଆଉ କାହାକୁ ସେ ମୁକ୍ତି ଦେବେ? ଓହୋ, ଯାହା ହେଲା ଭଲ ହେଲା, ଶେଷରେ ମୋର ଏଇ ମାଷ୍ଟର ପିଲାଣି କାମ ଦେଲା ଆଉ ବଣ ମଣିଷ ବନ୍ଧା ହେଲା। ଯାହା ହଉ, ୟାର ଆଉ ମୁକ୍ତି ନାହିଁ, ଜମା ମୁକ୍ତି ନାହିଁ।
ଏବେ ମୁଁ ପୁରା କନଫିଡେଣ୍ଟ ଯେ ସମୀରକୁ ସେ ଅଭିଶାପରୁ ନିଶ୍ଚୟ ମୁକ୍ତି ମିଳିଯିବ। ସାଧୁ ବାବାଙ୍କ ପରାମର୍ଶ ଅନୁଯାୟୀ ସେ ଅଖଣ୍ଡ ଯଜ୍ଞ ଆମେ ନିଶ୍ଚୟ କରିବା।
ହଁ ଚାରୁ, ସେଇଟା ଅବଶ୍ୟ ଠିକ କଥା ଯେ, କିନ୍ତୁ ହଁ, ଆମକୁ ଏଥର ଟିକେ ସତର୍କ ରହିବାକୁ ପଡ଼ିବ, ଯେମିତି ପୂର୍ବଥର ଭଳିଆ କାମରେ କିଛି ଗଡ଼ବଡ଼ ନ ହଉ। ହେଲେ ଚାରୁ, ମୋ ମନ କହୁଛି ତମେ ସମୀରକୁ ଏତେ ଯେତେବେଳେ ଭଲ ପାଉଛ, ଏଥର ଅଭିଯାନରେ ଆଉ କିଛି ବି ସେମିତି ଗଡ଼ବଡ଼ ହବନି। କାହିଁକି ନା ଭଲ ପାଇବାରେ ବି ଗୋଟେ ଶକ୍ତି ଥାଏ ନା।
ହଁ ଚାରୁ, ପରି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସମୀର ଖାଲି ଥରୁଟେ ଭଲ ହେଇଯାଉ, ତାପରେ ତମେ ଦେଖିବ ଆମେ ତମ ଦି ଜଣଙ୍କ ବାହାଘର ଆରାମସେ କରିଦେବୁ। ଆଉ ନହେଲେ କ'ଣ ଯେ ଜାଣିଛ, ତମେ ଦି ଜଣ ଯାକ ବାହା ହେଇଗଲେ ନା ପ୍ରେମ ପକ୍ଷୀ ହେଇକି ପୁରା ଚିପକେଇକି ରହିବ।
ଆକାଶ, ଦେଖ କହିଦଉଛି, ଭଲ ହବନି।
ହଁ ଆକାଶ, ମୁଁ ତ ଏଇ ଦିନକୁ ପୁରା ଇଗରଲି ୱେଟ୍ କରିଛି।
ନେଇ ଚାଲ ତାକୁ, ନେଇ ଚାଲ। ଏଇ ଛାଡ଼ ତାକୁ, ଛାଡ଼ ଛାଡ଼।
ଓ, ଗୋଟେ ଗ୍ରହ ଗଲା। କିଲୋ ଶାନ୍ତି, ତୁ କାନ୍ଦୁଛୁ କାହିଁକି? ହଁ, ତୋର ତ ଖୁସି ହବା କଥା ନା? କେତେ ହଇରାଣ କରୁଥିଲା କହିଲୁ ଦେଖିଆ।
ହେ ଭଗବାନ, ଏମାନେ ସମୀରକୁ କେମିତି ଟାଣିକି ନେଇଯାଉଛନ୍ତି। ମୁଁ ଏଇ ଫରେଷ୍ଟର ବାଲାକୁ ଡାକିକି କିଛି ଭୁଲ କରିନି ତ? ଆକାଶ ପରି ଚାରୁ ଆସିଲେ ସେମାନଙ୍କୁ ମୁଁ କି ଜବାବ ଦେବି?
ଓହୋ ଶାନ୍ତି, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ ଦେଖିଆ? ତୁ ପରା ଦେଖୁଛୁ ସେ ମତେ ମାରି ଦେଇଥାନ୍ତା। ଆଜି ମତେ ମାରିଥାନ୍ତା, କାଲି ଆଉ କାହାକୁ ମାରିଥାନ୍ତା। ଆଚ୍ଛା ତୁ କହିଲୁ ଦେଖିଆ, ଗୋଟିଏ ବଣ ମଣିଷ ସେ କ'ଣ ଘରେ ରହିବା କଥା? ଜଙ୍ଗଲରେ ରହିଥାନ୍ତା, ନହେଲେ କୋଉ ଚିଡ଼ିଆଖାନା ରହିବା କଥା। ତୁ ଏତେ ଚିନ୍ତା କରୁଛୁ କାହିଁକି?
ଚାଲ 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 ଚାଲ।
ଆରେ ଆରେ, ଇଏ କ'ଣ? ଆପଣ ସମୀରକୁ କୁଆଡ଼େ ନେଇକି ଯାଉଛନ୍ତି?
ଆପଣ କ'ଣ ଦେଖିପାରୁନାହାନ୍ତି? ଏ ବଣ ମଣିଷଟା ପରା ଘରେ ପଶି ଯାଇଥିଲା। ଇଏ ତମ ଘର ଲୋକଙ୍କୁ ମାରିବାକୁ ବସିଥିଲା। ଏବେ ତାକୁ ଆମେ ଫରେଷ୍ଟ କଷ୍ଟଡିକି ନେଇଯାଉଛୁ।
ନା ନା, ସେମିତି କେବେ ବି ହେଇପାରିବନି। ଆପଣ ସମୀରକୁ କୁଆଡ଼େ ନେଇକି ଯାଇପାରିବେନି। ପ୍ଲିଜ୍ ଟିକେ ଏଇଠି ରହିଥାନ୍ତୁ, ପ୍ଲିଜ୍। ମା, ମା, ମା,
ଏଇ ତାକୁ ନେଇକି ଚାଲ।
ମା, ସେମାନେ ସମୀରକୁ ନେଇକି ପଳଉଛନ୍ତି। ଆପଣ ଚୁପ୍ ହେଇକି କାହିଁକି ରହୁଛନ୍ତି? କିଏ ସେମାନେ? ସେମାନେ କାହିଁକି ଆସିଛନ୍ତି ଘରକୁ? ମା, ଆପଣ ଚୁପ୍ କାହିଁକି ରହିଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ? ଏମାନେ କ'ଣ ପାଇଁ ସମୀରକୁ ନେଇଯାଉଛନ୍ତି କୁହନ୍ତୁ।
ମଲା, କାହିଁକି ନଉଛନ୍ତି? ଦେଖୁଛୁ ପରା ସେ ମତେ ମାରିଦେବାକୁ ବସିଥିଲା, ସେଇଥିପାଇଁ ବାଧ୍ୟ ହେଇ ଆମେ ସେମାନଙ୍କୁ ଡାକିଲୁ।
ମାଉସୀ, ଆପଣ ଚୁପ୍ ରୁହନ୍ତୁ।
ହଁ ରେ ମା, ଅପା ଏବେ ସତ କଥା କହୁଛି। ସମୀର ୟାକୁ ମାରିଦେବାକୁ ଆସିଥିଲା।
ମିଛ, ସବୁ ମିଛ କଥା। ସମୀର, ସମୀର। ପରି, ମୁଁ ଟିକେ ଘରକୁ ଫୋନ୍ କରି ବୁଝୁଛି ସମୀର ଏବେ କ'ଣ କରୁଛନ୍ତି।
ହଁ ଚାରୁ, ତମେ ଠିକ କଥା କହୁଛ। ତମେ ଟିକେ ଘରକୁ ଫୋନ୍ କରିଦିଅ। କାହିଁକି ଜାଣେ ମତେ ବି ସମୀରଙ୍କ କଥା ଟିକେ ଚିନ୍ତା ଲାଗୁଛି।
ଲ୍ୟାଣ୍ଡଲାଇନଟା ରିଙ୍ଗ ହେଉଛି, ହେଲେ କେହି ବି ଉଠାଉନାହାନ୍ତି। ମୁଁ ଗୋଟେ କାମ କରୁଛି, ମାଙ୍କ ମୋବାଇଲକୁ ଲଗାଉଛି। ପରି, ମା ତାଙ୍କ ମୋବାଇଲ ଉଠାଉନାହାନ୍ତି, ରିଙ୍ଗ ହେଉଛି।
ମା ବି ଫୋନ୍ ଉଠାଉନାହାନ୍ତି। ଚାରୁ, ମତେ ଯାହା ଲାଗୁଛି ମା ବୋଧହୁଏ ଖାଇସାରିକି ଶୋଇପଡ଼ିଥିବେ।
ବୁଝୁଛି ଯେ ପରି, ମା ରେଷ୍ଟ ନେଉଛନ୍ତି, ହେଲେ ଫୋନ୍ ତ ଉଠେଇବା କଥା ନା।
ଓ ହୋ ଚାରୁ, ଆରେ ଏମିତି ବି ହେଇପାରେ କି ମା ଘରେ ନଥିବ। ଶୁଣ, ତମେ ମାନେ ଏତେ ବ୍ୟସ୍ତ ଜମା ବି ହୁଅନି। ସମୀର କିଛି ବି ହେଇନଥିବ, ସେ ଏକଦମ ଠିକଠାକ ଥିବ।
ଚାଲ ଚାଲ, ନେଇ ଚାଲ ତାକୁ, ନେଇ ଚାଲ, ନେଇ ଚାଲ, ଚାଲ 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 ଚାଲ, ନେଇ ଚାଲ,
ପ୍ଲିଜ ତାକୁ ନିଅନ୍ତୁନି, ସେ କିଛି ବି କରିନାହାନ୍ତି। ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ ତାକୁ।
ନେଇ ଚାଲ ତାକୁ।
ମା, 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 ଦେଖନ୍ତୁ ସେମାନେ ସମୀରକୁ ନେଇଯାଉଛନ୍ତି। ଆପଣ ଚୁପ୍ କାହିଁ ରହୁଛନ୍ତି? କିଛି କରନ୍ତୁ, ସେମାନେ ନେଇଯାଉଛନ୍ତି। ମା, ସେମାନେ ନେଇଯାଉଛନ୍ତି, କିଛି କହୁନାହାନ୍ତି କାହିଁକି ଆପଣ?
ଆରେ ଆରେ, ଆପଣ ଏ ବଣ ମଣିଷ କୋଉଠି ମିଳିଲା?
ଆରେ ରୁହ ରୁହ, ଆମେ ଟିଭିରେ ଯୋଉ ବଣ ମଣିଷ ଦେଖୁ, ଇଏ ତ ସେଇଭଳିଆ ଦେଖାଯାଉଛି।
ଆରେ ସୁଷମା, ଏ ବଣ ମଣିଷଟା ତମ ଘରକୁ କେମିତି ଆସିଲା?
ଆରେ ମାଉସୀ, ଆପଣଙ୍କ ଘରେ ଗୋଟେ ବଣ ମଣିଷ ଥିଲା, ଏକଥା ଆମେ ତ କେହି ଜାଣିପାରିଲୁନୁ। ଆପଣ ଏତେ ବଡ଼ କଥାଟାକୁ ଲୁଚେଇ ରଖିଥିଲେ। ଆପଣ ବୋଧେ ଚିନ୍ତା କରିନଥିଲେ ଏଇ ବଣ ମଣିଷ ଦିନେ ଆମକୁ ବି ଆକ୍ରମଣ କରିଥାନ୍ତା।
ଦେଖ ମ, କଣଟା ବୁଝୁଛ? ନାଇଁ ନାଇଁ, କଣଟା ବୁଝୁଛ? ଏ ତାକୁ ଧରି ନବା ପାଇଁ ପରା ଆମେ ଜଙ୍ଗଲ ଅଫିସରଙ୍କୁ ଫୋନ କରିଥିଲୁ, ଆଉ ସିଏ ଆମ ଘରେ ଥିଲା ବୋଲି ଆମେ କଣ ଜାଣିଥିଲୁ? ହଠାତ୍ ଦେଖିଲା ବେଳକୁ ଲୁଚି ଲୁଚି ଆସି ଆମ ଘରେ ପଶି ଯାଇଛି। ମତେ ପରା ମାରିବାକୁ ବସିଥିଲା। ହଁ।
ନାଇଁ ନାଇଁ, ଆକୁ ଯାହା କଲେ ଭଲ କଲେ, ଆକୁ ପଞ୍ଜୁରୀ ଭିତରେ ରଖିଦେଇ ଭଲ କଲେ।
ଓହୋ, ଶେଷରେ ମୋରି ହିଁ ଜିଦ୍ ହେଲା।
ମା, ମା, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ନିଅନ୍ତୁନି ପ୍ଲିଜ, ତାକୁ ସମୀର, ମା, ମା, ପ୍ଲିଜ ସମୀର, ଛାଡ଼ି ଦିଅନ୍ତୁ ତାକୁ। ମା, ମତେ ଯାହା ବେଲେ ଶୀଘ୍ର ଚାରୁ ଆଉ ପରୀଙ୍କ କଥା ଜଣେଇବାକୁ ପଡ଼ିବ।
ମତେ ସତରେ ଭାରି ବ୍ୟସ୍ତ ଲାଗିଲାଣି। କେହି ଆମ ଫୋନ୍ ଉଠାଉନାହାନ୍ତି କାହିଁକି? ସେଠି ସବୁ କିଛି ଠିକ୍ ଅଛି ତ? ମତେ ଭାରି ବ୍ୟସ୍ତ ଲାଗୁଛି। ଆରେ, ସୁଷମା ଅପା ଫୋନ୍ କରୁଛନ୍ତି।
ଦେଖିଲ ନା, ତମେ ଖାଲି ବେକାରଟାରେ ଚିନ୍ତା କରୁଥିଲ। ଫୋନ ଉଠାଅ।
ହଁ, ହ୍ୟାଲୋ।
ହ୍ୟାଲୋ।
ଅପା, କୋଉଠି ଯାଇଥିଲ ଯେ? ମୁଁ କେତେ ଥର ଫୋନ୍ କଲିଣି, ହେଲେ ଫୋନ୍ କାହିଁ ଉଠାଉନଥିଲ? ଆଚ୍ଛା ଅପା, ସେଠି ସବୁ ଠିକ୍ ଠାକ୍ ଅଛି ତ?
ନା ଚାରୁ, କିଛି ବି ଠିକ ନାହିଁ।
ଚାରୁ, କଣ ହେଲା? ଚାରୁ, ସ୍ପିକରଟା ତ ଅନ୍ କର।
ହଁ, କୁହ ଅପା।
ଚାରୁ, ସମୀରକୁ ସେମାନେ ଧରିକି ନେଇଗଲେ।
ଭାଉଜ, ଭାଉଜ, କ'ଣ ହେଇଛି? ତମେ ଯାହା କହିବାର ଅଛି ତମେ ଟିକେ ସଫା ସଫା କୁହ।
ଆରେ, ଇଏ କଣ? ଆପଣ ସମୀରକୁ କୁଆଡ଼େ ନେଇକି ଯାଉଛନ୍ତି?
ଆପଣ କ'ଣ ଦେଖିପାରୁନାହାନ୍ତି? ଏ ବଣମଣିଷଟା ପରା ଘରେ ପଶି ଯାଇଥିଲା। ଇଏ ତମ ଘର ଲୋକଙ୍କୁ ମାରିବାକୁ ବସିଥିଲା, ଏବେ ତାକୁ ଆମେ ଫରେଷ୍ଟ କଷ୍ଟଡିକି ନେଇଯାଉଛୁ।
ଏ ତାକୁ ଧରି ନବା ପାଇଁ ପରା ଆମେ ଜଙ୍ଗଲ ଅଫିସରଙ୍କୁ ଫୋନ କରିଥିଲୁ।
Oh my God, forest department ସମୀରକୁ ବାନ୍ଧିକି ନେଇଯାଇଛନ୍ତି।
ହେ ଭଗବାନ!
ସତରେ ତୀର୍ଥଯାତ୍ରାଟା ଭଲରେ ଭଲରେ ହେଇଗଲା। ମୋ ମନ କହୁଛି ଆମ ପୁଅ ନିଶ୍ଚିତ ଭାବରେ ଭଲ ହେଇଯିବ। ଆମର ଏଇ ତୀର୍ଥଯାତ୍ରା ନିଶ୍ଚିତ ଭାବେ ସଫଳ ହବ। ମା ଠାକୁରାଣୀ ଆମ ପ୍ରତି ଆଉ ଅନ୍ୟାୟ କରିବେନି।
ହଁ, ତମେ ଠିକ କହିଛ ଚନ୍ଦ୍ରବଦନୀ, ଠାକୁର ଆମ ପୁଅକୁ ଏତେ ବଡ଼ ଶାସ୍ତି କେବେ ବି ଦେବେନି।
ସତରେ ବିନା କାରଣରେ ବହୁତ ଶାସ୍ତି ପାଇଲା। ହେଇଟି ଶୁଣ, ଭୋଗଟା ଆଗ ଏମାନଙ୍କୁ ଦେଇଦେବା, ତାପରେ ଆମେ ଆମ ଘରକୁ ଯିବା। ହେଲା, ଆସ।
ଚାରୁ, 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 ପ୍ଲିଜ ଚାରୁ, ତମେ ଟିକେ ଚୁପ୍ ହେଇଯାଅ। ମୁଁ ତମ କଥା ବୁଝିପାରୁଛି ଚାରୁ, ହେଲେ ତମେ ବିଶ୍ୱାସ କର, ଆମେ ସମସ୍ତେ ମିଶିକି କିଛି ନା କିଛି ନିଶ୍ଚୟ କରିବା। ପ୍ଲିଜ ଚାରୁ, ତମେ ଟିକେ ଚୁପ୍ ହେଇଯାଅ। ଆକାଶ।
ସମୀରକୁ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ନେଇଗଲେ ତାହେଲେ ସେମାନେ ତାକୁ ବେଶୀ ବାଟ ଜମା ବି ନେଇନଥିବେ, ଆଉ ତାକୁ ଯଦି ନେବେ ତାହେଲେ ପଟିଆ ଅଫିସକୁ ନେବେ।
ଆଉ ପଟିଆ ଅଫିସକୁ ଯିବା ପାଇଁ ହେଲେ ତ୍ରିଶୂଳିଆ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଆଉ ଆମକୁ ଯେମିତି ବି ହଉ ତ୍ରିଶୂଳିଆ ରାସ୍ତାରେ ସମୀରକୁ ମୁକୁଳାଇବା ପାଇଁ ପଡ଼ିବ, ଆଟ୍ ଏନି କଷ୍ଟ।
ହେଲେ ଆକାଶ, ଆମ ପାଖରେ ଆଉ କ'ଣ ଅନ୍ୟ କୌଣସି ବି ବାଟ ନାହିଁ? ମାନେ ମୋ କହିବା କଥା ହେଲା, ଆମେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକି କିଛି।
ଆମ କଥା କେହି ବି ଶୁଣିବେନି କି କେହି ବି ମାନିବେନି। ଡିସି ସାର୍ ଆଉ କ୍ୟୁଟି ଆମକୁ ଜାଣିଥିଲେ, ହେଲେ ଅନ୍ୟ କେହି କାହିଁକି ଆମ କଥା ଶୁଣିବେ? ସେଥିପାଇଁ ଆକାଶ ଯେମିତି କହୁଛନ୍ତି, ଆମେ ସେମିତି କରି ସମୀରକୁ ଛଡ଼େଇ ଆଣିବା।